ଯୋଉ ଦିବସରେ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋକୁ ରଖିକିରି ସମସ୍ତେ ଗୁରୁ ଦିବସ ମନାଇଥାନ୍ତି। କିନ୍ତୁ ସଂସାର କହୁଛି, ଆଧ୍ୟାତ୍ମିକ କହୁଛି, ଗୋମାତା, ପିତାମାତା ଏବଂ ଗୁରୁ ସମସ୍ତେ ଗୁରୁ ଦିବସରେ ପୂଜା କରାଯିବା କଥା। ଆପଣଙ୍କ ମତରେ କଣ ରହିବ ସେଇଟା?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଦିବସରେ ଆମେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଗୁରୁଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଏବଂ ଶିଷ୍ୟମାନଙ୍କୁ ମୋର ସ୍ୱାଗତ, ରାଜ୍ୟବାସୀଙ୍କୁ ମୋର ସ୍ୱାଗତ। ଗୋମାତାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ଆପଣଙ୍କର ବାର୍ତ୍ତାର ସମସ୍ତ ଉତ୍ତର ରଖିବା ପାଇଁ ମୁଁ ଚାହୁଁଛି। ଗୁରୁ ଦିବସ ବହୁତ ସୁନ୍ଦର ବ୍ୟବସ୍ଥା। ଦେଖନ୍ତୁ, ସନାତନ ଧର୍ମରେ ଗୁରୁ ଯିଏ ଅନ୍ଧାରରୁ ଆଲୋକକୁ ନେଇପାରନ୍ତି, ତାଙ୍କୁ ହିଁ ଆମେ ଗୁରୁ କହୁ। ସିଏ ହଉଛନ୍ତି ଗୁରୁଦେବ, ଯିଏକି ଗୋଟେ ପଦାର୍ଥକୁ ସୁନ୍ଦର ଭାବରେ ଆଲୋକିତ ପରିଣତ କରିବା ପାଇଁ ଯିଏ ଦିଗ୍ଦର୍ଶନ ଦିଅନ୍ତି, ସେ ହେଉଛନ୍ତି ଗୁରୁଦେବ। ଗୁରୁ ଅନ୍ଧାରରୁ ଯିଏ ଆଲୋକ କରନ୍ତି, ସେ ହେଉଛନ୍ତି ପ୍ରଥମ ହେଉଛନ୍ତି ଜନ୍ମ କଲା ମା। ଯିଏ ମା ସଂସାରକୁ ଆଣିଛନ୍ତି, ସେ ହେଉଛନ୍ତି ପ୍ରଥମ ଗୁରୁ, ଯିଏକି ସେ ସମସ୍ତଙ୍କୁ ପରିଚିତ କରିବେ। ପରିଚିତ କାହାକୁ କରିବେ? ପିତାଙ୍କର ପରିଚୟ କରାଇବେ ଏବଂ ସଂସାରର ଈଶ୍ୱରକର୍ତ୍ତା, ଦେବକର୍ତ୍ତା। ଆପଣଙ୍କୁ ମୁଁ ଗୋଟିଏ ବାର୍ତ୍ତା କହିବା ପାଇଁ ଚାହେଁ। ମାତୃକୃପା, ଗୁରୁ କୃପା, ଈଶ୍ୱର କୃପା, ତିନୋଟି କୃପା ହେଉଛି ମଣିଷ ପାଇଁ ଆବଶ୍ୟକ। କୋଉ ମଣିଷ? ଯିଏକି ସଂସାରର ସୃଷ୍ଟିର ଆଧ୍ୟାତ୍ମିକ ଜଗତରେ ଜଣେ ମନୁଷ୍ୟଗତ ବ୍ୟବସ୍ଥାରେ ଆପଣେଇଥାନ୍ତି। ଏବେ ଆମେ ଦେଖୁଛେ ସମସ୍ତେ ମଣିଷ, କିନ୍ତୁ ମନୁଷ୍ୟ କିଏ ନାହାନ୍ତି। ମନୁଷ୍ୟ କିଏ ହେବ ନା, ମନୁଷ୍ୟ ହଉଛନ୍ତି ଯେ ଗୁରୁଙ୍କର ଆଧାରିତ ସନ୍ତାନ ହିସାବରେ ଗୁରୁଙ୍କର ସମର୍ପିତ ଭାବରେ ଯେ ଚିନ୍ତା ଚିନ୍ତନ କରନ୍ତି, ସେ ହେଉଛନ୍ତି ମନୁଷ୍ୟ। ମନୁଷ୍ୟ ମଣିଷ ଭିତରେ ଫରକ, ଯିଏ ଗୁରୁଙ୍କ ସହିତ ଆଧାରିତ, ଗୁରୁ ଆଧାରିତ, ଗୋ ଆଧାରିତ, ଗୁରୁ ସମର୍ପିତ ଯିଏ, ସେ ହେଉଛନ୍ତି ମନୁଷ୍ୟ। କିନ୍ତୁ ମଣିଷ ହେଉଛନ୍ତି ଅଗାଡି। ବର୍ତ୍ତମାନ ସମାଜରେ ଗୁରୁଙ୍କ ଠାରୁ ଯିଏ ଦୂରେଇ ରହିଛନ୍ତି, ସେଇ ଜଗତରେ ଆମେ ବର୍ତ୍ତମାନ ପଦାର୍ପଣ କରୁଛେ ବା ସେଇ ଜଗତରେ ବର୍ତ୍ତମାନ ଆମେ ବଞ୍ଚିଛେ। ଦେଖନ୍ତୁ, କାହିଁକି କହୁଛି, ଜନ୍ମ କଲା ମାଙ୍କର ବର୍ତ୍ତମାନ ସମ୍ମାନ ନାହିଁ। ସତ ସମସ୍ତଙ୍କ ପାଇଁ କହୁନି, ଯୋଉମାନେ ଅଛନ୍ତି ବୁଝି ଯାଉଥିବେ। ଜନ୍ମ କଲା ମାଙ୍କ ପରେ, ମାତୃକୃପା ପରେ ଗୁରୁ କୃପା। ଗୁରୁ କୃପା ହଉଛି ସବୁଠୁ ଶ୍ରେଷ୍ଠ। ମାଙ୍କର କୃପା ଯେତେବେଳେ ସାନ୍ନିଧ୍ୟ ହୁଏ ସନ୍ତାନ ଉପରେ, ତାପରେ ଗୁରୁ କୃପା ସାନ୍ନିଧ୍ୟ ହୁଏ। ଗୁରୁ କୃପାରେ ଗୁରୁ ଇଏ ସଂସାରର ଜଗତରେ ସବୁ କିଛି କହିବେ। ମୁଁ ଗୋଟେ ଆଧ୍ୟାତ୍ମିକ ଜଗତର କଥା କହିବା ପାଇଁ ଚାହୁଁଛି। ଯେତେବେଳେ ପ୍ରଭୁ ସନ୍ତ ତୁଳସୀଦାସ ଗୁରୁଙ୍କ ପାଖେ ଶରଣାପନ୍ନ ହେଲେ, ଗୁରୁ ସନ୍ତ ତୁଳସୀଦାସଙ୍କୁ କହିଲେ, ବାବା, ତୁମେ ଏତେ ଗୁଲଗୁଲିଆ, ଏତେ ସୁନ୍ଦର ଅଛ, ତୁମେ ଆଜି ଯାଅ, ଜଙ୍ଗଲଠୁ ଟିକେ ବାହାରକୁ ଯିବ, ସେଇ ବାହାରେ ବାହାର ଲୋକମାନଙ୍କ ସଂସ୍ପର୍ଶରେ ଆସିବ, ଆଉ ତୁମେ ଆଜି ଭିକ୍ଷା କରିବ, ଆଉ ଭିକ୍ଷା କଲା ପରେ ଯାହା ପଦାର୍ଥ ଆସିବ ତାକୁ ଆଜି ଆମେ ସମସ୍ତେ ଭିକ୍ଷାରେ ଗ୍ରହଣ କରିବା ଏବଂ ଅନ୍ନଦାନ ରୂପେ ଗ୍ରହଣ କରିବା। କିନ୍ତୁ ସନ୍ତ ତୁଳସୀଦାସ ବାହାର ଜଗତକୁ ଆସିଲେ। ଯେତେବେଳେ ଜଙ୍ଗଲରେ ଥିଲେ, ସେ ତ ମଣିଷ ଦେଖିନଥିଲେ, ସ୍ତ୍ରୀ ଜାତି ଦେଖିନଥିଲେ, ପୁରୁଷ ଜାତି ଦେଖିନଥିଲେ। କିନ୍ତୁ ସେଇ ସମୟରେ ଯେତେବେଳେ ଆସିଲେ, ଆଗ ପ୍ରଥମ ଗୋଟେ ପୁଷ୍କରଣୀ ପଡିଲା। ପୁଷ୍କରଣୀ ହଉଛି ପୋଖରୀ। ମୁଁ ତ ସେଥିପାଇଁ ପୋଖରୀ କହିଲି, ପୁଷ୍କରଣୀ କହିଲି। ଗୁରୁମାନେ ପୁଷ୍କରଣୀ କହନ୍ତି, ଆଉ ଶିଷ୍ୟମାନେ ତ ବର୍ତ୍ତମାନ ପୁଷ୍କରଣୀ ବୁଝିପାରିବେନି। ତଥାପି ପୁଷ୍କରଣୀ ପାଖରେ ଦେଖିଲେ ଆମ ନାରୀ ସଭ୍ୟତାର ମା ମାନେ ଗାଧଉଛନ୍ତି। ଯେତେବେଳେ ଗାଧାନ୍ତି ନାରୀମାନେ, ନାରୀମାନଙ୍କର ରୂପରେଖ ଅଲଗା। କାହିଁକିନା ସନ୍ଥଙ୍କ ପାଖରେ ଥିଲେ ଗୁରୁଙ୍କର, ଗୁରୁ ହଉଛନ୍ତି ଜଣେ ପୁରୁଷ ଅବତାର। ପୁରୁଷଙ୍କର ଯୋଉଭଳି ରଙ୍ଗ ଢଙ୍ଗ ବା ଚେହେରା, ନାରୀ ମା ମାନଙ୍କର ମଧ୍ୟ ଚେହେରା ଭିତରେ ଟିକେ ଫରକ ଅଛି। ସନ୍ତ ତୁଳସୀଦାସ ଯେତେବେଳେ ଆସିଲେ, ସେ ପୁଷ୍କରଣୀ ପାଖରେ ଦେଖିଲେ, କହିଲେ, ମୁଁ ତ ସବୁବେଳେ ଗୁରୁଦେବ ମଣିଷଙ୍କୁ ତ ଦେଖିଛି, ଇଏ କୋଉ ଟାଇପର ମଣିଷ? ତାଙ୍କୁ ଦେଖି ଡରେ। କାହିଁକି? ତାଙ୍କର ବେଣୀ ଲମ୍ବା ଲମ୍ବା, ତାଙ୍କର ଚାଲିଚଳନ, କଥାବାର୍ତ୍ତାର ଶାରୀରିକ ଗଠନର ଗୋଟେ ପରିବର୍ତ୍ତନ, ସ୍ତ୍ରୀ ମାନଙ୍କର ଯୋଉ ସ୍ତ୍ରୀ ଜାତିର ସ୍ତ୍ରୀ ମା ମାନଙ୍କର ଯୋଉମାନଙ୍କର ଶାରୀରିକ ଗଠନ ଯୋଉ ପରିବର୍ତ୍ତନ, ଇଏ ଦେଖିଲା ପରେ ଡରିକି ଜଙ୍ଗଲକୁ ପଳେଇଲେ। ଗୁରୁଦେବ ପଚାରିଲେ, ବାବା ତୁଳସୀ, କାହିଁ ଫେରି ଆସିଲ? ନା ଗୁରୁଦେବ, ମୁଁ ଆପଣଙ୍କ ଭଳି ଶରୀର ଦେଖିଛି, କିନ୍ତୁ ଆଉ ଗୋଟେ ଯୋଉ ଶରୀର ଦେଖିଲି, ସେ ତ ମୁଁ କେବେ ଦେଖିନି, ସେଥିପାଇଁ ଡରିକି ପଳେଇ ଆସିଲି। ସେଇଠୁ ସ୍ତ୍ରୀ ଜାତି ଉପରେ, ସ୍ତ୍ରୀ ମାଙ୍କ ଉପରେ ସେ ବକ୍ଷାଣ କଲେ। ତାଙ୍କର ଶରୀର ଏଇଭଳି ଥିଲା, ତାଙ୍କର ବେଣୀ ଲମ୍ବି ଥିଲା, ଆଉ କାଖରେ କଳସୀ ଥିଲା, ତାଙ୍କର ଗଠନ ମଣିଷ ଶରୀର ଗଠନ ଅଲଗା, ମାନେ ନାରୀ ଶରୀରର ଅଲଗା। ଏସବୁ କହିସାରିଲା ପରେ ସେଇଠି ଗୁରୁଦେବ ଶିକ୍ଷା ଦେଲେ, ବାବା, ଇଏ ଜଗତରେ ନାରୀ ଜାତି ଆଉ ପୁରୁଷ ଜାତି ଦୁଇଟି ଜାତି ଅଛନ୍ତି। ତୁ ବାବା ପୁରୁଷ ଜାତି ଦେଖିଥିଲୁ, ନାରୀ ଜାତି। ତାପରେ ଧୀରେ ଧୀରେ ଗୁରୁଦେବ ତାଙ୍କୁ ଆଶୀର୍ବାଦ କଲେ।
ଦେଖନ୍ତୁ, ଅନ୍ଧାରରୁ ଆଲୋକ ନେଲେ, ମାନେ ସେ ଅନ୍ଧାର ଜଗତରେ ଥିଲେ, ନାରୀ ଜାତି ବିଷୟରେ ଜାଣିନଥିଲେ। ଯେତେବେଳେ ନାରୀ ଜାତିକୁ ଦେଖେଇଲେ, ସେଇଠି ଗୁରୁଦେବଙ୍କର ଆଶୀର୍ବାଦ ହେଲା। ସେଇଭଳି ମା, ମୁଁ ଆଉ ବେଶୀ କହିବିନି, କାରଣ ସମୟ ସାପେକ୍ଷ ଭିତରେ କହୁଛି। ଯେତେବେଳେ ଗୁରୁଙ୍କର ସାନ୍ନିଧ୍ୟ ହୁଏ, ଗୋଟେ ଆତ୍ମାର ପରିବର୍ତ୍ତନ ହୁଏ। ସେଇଠି ସନ୍ଥ ତୁଳସୀଦାସ ଯେତେବେଳେ ମାଙ୍କର ମାତୃଶକ୍ତି ପାଇଗଲେ, ମାଙ୍କ ଶରଣାପନ୍ନ ହେଲେ, ହେଲା ପରେ ସେ ଯେତେବେଳେ ମାତୃକୃପାକୁ ଆସିଲେ, ଦେଖନ୍ତୁ, ମାତୃକୃପାର ସାନ୍ନିଧ୍ୟରେ ଏତେ ସୁନ୍ଦର ଭାବରେ ଆଜି ସନ୍ଥ ବନିଗଲେ। ଗୁରୁ ହଉଛନ୍ତି ସେ। ଜୟ ଜୟ ସୁର ନାୟକ, ଜନ ସୁଖଦାୟକ, ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ, ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ ପ୍ରାଣକନ୍ଦ। ପ୍ରଭୁ ଯିଏକି ଆପଣମାନେ ଜାଣୁଥିବେ ଗୋଟେ କଥା, ଯିଏ ସଂସାର ସବୁ କିଛି ଦିଅନ୍ତି, କେବେ ଆଶା ରଖନ୍ତିନି, ସିଏ ହଉଛନ୍ତି ଗୁରୁଦେବ। ଦେଖନ୍ତୁ, ମା ଜନ୍ମ ଦେଲେ ଶିଶୁଟି, ସନ୍ତାନଟି ଯେତେ ବଡ ଆଗକୁ ଯାଉ, ମାଙ୍କ ପାଖରେ ଛୋଟ ମୋ କୁନି ପୁଅ। ଆଜି ଆପଣ ଦେଖୁଛନ୍ତି, ବଡ ବଡ ଗାଦିରେ ବସିଛନ୍ତି, ମାଙ୍କ ପାଖକୁ ଗଲେ ମା ତାଙ୍କୁ ଖୁଆଇ ଦଉଛନ୍ତି। ମା ତ ମା, ମାତୃକୃପା। ମାତୃକୃପା ଅଛି ପ୍ରଥମ ଗୁରୁ। ଦ୍ୱିତୀୟ କଲେ ଗୁରୁ କୃପା। ଗୁରୁ କୃପାରେ ପ୍ରଭୁ ଇଏ ସଂସାର ସାନ୍ନିଧ୍ୟ ନେବା ପାଇଁ, ଯେମିତି ମୁଁ ସନ୍ଥ ତୁଳସୀଦାସଙ୍କୁ ଉଦାହରଣ ଦେଲି, ଗୁରୁ କୃପା। ତାପରେ ହଉଛନ୍ତି ଈଶ୍ୱର କୃପା। ଦେଖନ୍ତୁ, ଗୁରୁ ଦିବସରେ ତିନୋଟି କୃପା ବିଷୟରେ ମୁଁ ଆଜି ଆପଣଙ୍କୁ କହିଲି ଯେ ମାତୃକୃପା, ଗୁରୁ କୃପା, ତାପରେ ହଉଛନ୍ତି ଈଶ୍ୱର କୃପା। ଯଦି ମାତୃକୃପା ସାନ୍ନିଧ୍ୟ ହେବ, ତାପରେ ଗୁରୁ କୃପା ସାନ୍ନିଧ୍ୟ ହେବ, ତାପରେ ଈଶ୍ୱର କୃପା ଆମକୁ ସାନ୍ନିଧ୍ୟ ହେବ। ଯେମିତି ପ୍ରଥମ କ୍ଲାସ ପଢି ପଢି ପାସ୍ କରି କରି ଆସିଲେ, +2, +3 ପାସ୍ କରିବା, ସେଭଳି ମାତୃକୃପା ଯଦି ସାନ୍ନିଧ୍ୟ ହେଇଗଲା, ତାପରେ ଗୁରୁ କୃପାକୁ ଆସିବା। ଗୁରୁ କୃପା ପରେ ଯଦି ସାନ୍ନିଧ୍ୟ ହେଲା, ତାପରେ ଈଶ୍ୱର କୃପାକୁ ଆସିବା। ଐଶ୍ୱରିକ ଜଗତରେ ଯେତେବେଳେ ଆସିବା, ମଣିଷ ଜଗତର ସାନ୍ନିଧ୍ୟ ହେବ। ମଣିଷ ଜଗତର ସାନ୍ନିଧ୍ୟ ହଉଛି, ଆମର ସନାତନ ଧର୍ମରେ କୁହାଯାଇଛି, ଷଷ୍ଠ ସୋପାନରୁ ସପ୍ତ ସୋପାନକୁ ପୁନର୍ବାର ଅଗ୍ରଗତି ହେବା, ମାନେ ମଣିଷର ଜୀବନଟା ସାନ୍ନିଧ୍ୟ ହେବ, ଅଲୌକିକ ଜଗତରେ ମିଶିବ। ସେଥିପାଇଁ ସିଦ୍ଧି କୃପା, ଗୁରୁ କୃପା, ଈଶ୍ୱର କୃପା, ମାତୃ କୃପା, ଗୁରୁ କୃପା, ଈଶ୍ୱର କୃପା ହେଲେ ସିଦ୍ଧି କୃପା ସାନ୍ନିଧ୍ୟ ହେବ। ଏଇଥିରେ ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ରାଜ୍ୟବାସୀଙ୍କୁ ମୋର ନିବେଦନ, ଗୁରୁ ଦିବସରେ ଆମେ ସମସ୍ତେ ଗୁରୁଙ୍କର ସାନ୍ନିଧ୍ୟ ନିଶ୍ଚିତ ଭାବରେ ନେବା, ଗୁରୁଙ୍କ ପାଖରେ ସଂକଳ୍ପ କରିବା। ଗୁରୁ ହେଉଛନ୍ତି ଗୁରୁଦେବ ଗୁରୁ ବ୍ରହ୍ମା ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ଗୁରୁଙ୍କ ପାଦ ତଳେ ସମର୍ପିତ ହେଇଗଲେ, ପ୍ରତ୍ୟେକ ମଣିଷଙ୍କର ଗୁରୁ ଅଛନ୍ତି, କିନ୍ତୁ ସେ ସିନା ଅବମାନନା କରିପାରନ୍ତି। ଆଜିକାଲିକାର ସନ୍ତାନ ମାନେ, ଶିଷ୍ୟମାନେ ଗୁରୁଙ୍କୁ ଦେଖିଲେ ବାଟ କାଟି ପଳେଇ ଯାଉଛନ୍ତି। ଆଜିକାଲିକାର ସନ୍ତାନ ମାନେ ବଡ ଉଚ୍ଚ ପାହ୍ୟାକୁ ଗଲା ପରେ ମା ଯଦି ଟିକେ ଗରିବ ଗୁରୁବା ବା ଟିକେ ଅସନା ଅଛି, ମାଙ୍କୁ ପରିଚୟ ଦେବା ପାଇଁ ଭୁଲେ। ମୁଁ ନିବେଦନ କରିବି, ସେଥିରୁ ନିବୃତ୍ତ ରୁହନ୍ତୁ। ମାଙ୍କୁ ମାର ସମ୍ମାନ ଦିଅନ୍ତୁ, ଗୁରୁଦେବଙ୍କୁ ଗୁରୁଦେବଙ୍କର ସମ୍ମାନ ଦିଅନ୍ତୁ। ପ୍ରତ୍ୟେକ ମଣିଷଙ୍କର ଗୁରୁଦେବ ଅଛନ୍ତି, ଗୁରୁଜୀ ଅଛନ୍ତି। ଗୁରୁଦେବଙ୍କର ସାନ୍ନିଧ୍ୟ ସିଦ୍ଧି ମଣିଷ ଜଗତ ପାଇଁ ନିତାନ୍ତ ଆବଶ୍ୟକ। ଆଉ ଆପଣଙ୍କୁ ମୁଁ ଟିକେ ଆଗରୁ କହିବାକୁ ଚାହେଁ, ଆସନ୍ତା କାଲି ଯୋଉ ଗୁରୁ ଦିବସ ଅଛି, କେବଳ ଶିଶୁମାନଙ୍କ ପାଇଁ ନୁହେଁ, ସମସ୍ତଙ୍କର ଗୁରୁଦେବ। ଆଉ ମୋର ଗୋଟେ ଛୋଟିଆ ନିବେଦନ ରହିବ, ଗୋମାତା ହଉଛନ୍ତି ସବୁଠୁ ଶ୍ରେଷ୍ଠ ଗୁରୁଦେବ। ସେ ଦେଖନ୍ତୁ କେତେ ମହାନ, ସେ ଯୋଉଠି ରହିଲେ ବି ତା ସନ୍ତାନକୁ ସବୁବେଳେ ଆପଣେଇ ନେଉଛି। ଗୋ ଆଧାରିତ ପରିବେଶ, ଗୋମାତାଙ୍କର ସିଦ୍ଧି ସାନ୍ନିଧ୍ୟ ଆଶୀର୍ବାଦ ପାଇଁ ମୋର ଗୋଟେ ରାଜ୍ୟବାସୀଙ୍କୁ ନିବେଦନ ରହିବ, ଆସନ୍ତା ଗୁରୁ ଦିବସରେ ସମସ୍ତେ ଗୋମାତାଙ୍କୁ ଯାହା ହେଲେ ଗୋଟେ, ଯିଏ ଯୋଉଠି ଗୋଟେ କଦଳୀ ହଉ ଦେବ, ନହେଲେ ଗୋଟେ କୌଣସି ହେଲେ ମିଠା ଲଡୁ ଦେବ। ଏତିକି ମୋର ରାଜ୍ୟବାସୀଙ୍କୁ ନିବେଦନ। ମୋର ନିବେଦନ ଆପଣ ରଖିବେ। ମୁଁ ଆପଣଙ୍କ ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ ଜଣାଇ ମୁଁ ଭିକ୍ଷା ମାଗୁଛି ଯେ ମୋର ଗୋମାତାଙ୍କୁ କାଲି ଗୋଟେ ଗୋଟେ ଲଡୁ ଦେବେ, ଗୋଟେ ଗୋଟେ ଯାହା ଆପଣଙ୍କର ଯାହାର ଯୋଉଠି ପାଇଲେ ଏତିକି ଦବା ପାଇଁ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି। ଆଉ ଯଦି ଉଚ୍ଚ କୋଟିର କଥାଟେ ଗୋଟେ କଥା କହିବି, ଗୋ ଆଧାରିତ ପରିବେଶ ସୃଷ୍ଟି ପାଇଁ ବର୍ତ୍ତମାନ ନିତାନ୍ତ ଆବଶ୍ୟକ। ଗୋମାତାଙ୍କର ସୁରକ୍ଷା ହେଲେ ବିଶ୍ୱର ରକ୍ଷା ହେବ। ଗୋମାତା ହେଉଛନ୍ତି ପ୍ରକୃତରେ ଗୁରୁଦେବ, ଯିଏକି ମା ଆଉ ଜନ୍ମ କଲା ମା 2 ବର୍ଷ କ୍ଷୀର ଦିଅନ୍ତି, ସାରା ଜୀବନ ଗୋମାତା ଦିଅନ୍ତି। ତେଣୁ ମାଙ୍କ ସହିତ ଆମେ ଯୋଡ଼ିଛେ, ସେ ହେଉଛନ୍ତି ରାଷ୍ଟ୍ରର ମାତା ଏବଂ ମାଙ୍କର ସୁରକ୍ଷା ହେଲେ ତାର ସନ୍ତାନ ନିଶ୍ଚିତ ଭାବରେ ସୁରକ୍ଷିତ ହେବ। ଆଉ ଗୋମାତାଙ୍କର ସୁରକ୍ଷା ହେଲେ ବିଶ୍ୱର କଲ୍ୟାଣ ହେବ। ଆମେ ଯଦି ସମସ୍ତେ ସେ ମାଙ୍କର ପାଦ ତଳେ ସମର୍ପିତ ହୋଇ କାଲି ଆସନ୍ତା ଦିନରେ ମାଙ୍କ ପାଖରେ ସମର୍ପିତ ହେବା, ମାଙ୍କୁ ମୁଁ ଯାହା ଅନୁରୋଧ କଲି, ଗୋଟେ ଲଡୁ ହଉ, ଗୋଟେ ମିଠା ହଉ, ଗୋଟେ କଦଳୀ ହଉ, ଗୋଟେ ବିସ୍କୁଟ ପ୍ୟାକେଟ ହଉ, ଦେଇକି ମାଙ୍କର ପାଦ ତଳେ ଶରଣ ନେବା। ଏତିକି ରାଜ୍ୟବାସୀଙ୍କୁ ମୋର କୋଟି କୋଟି ବିନମ୍ର ନିବେଦନ ଏବଂ।